ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନ, ମଙ୍ଗଳମ ପୁଣ୍ଡରୀକାକ୍ଷମ, ମଙ୍ଗଳମ ଗରୁଡ଼ଧ୍ୱଜ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ସାଧୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଯୋଉ ପବିତ୍ର ବାଣୀ ସାଧୁବାଣୀ, ଏଇ ସାଧୁବାଣୀ ମାଧ୍ୟମରେ ଆଜି ଯୋଉ ସାଧୁ ମହାତ୍ମା ଆମ ପାଇଁ ଉପଦେଶ ଦଉଛନ୍ତି, ଯୋଉ ସାଧୁ ମହାତ୍ମାଙ୍କର ବାଣୀ ଆମେ ଆଜି ଶୁଣିବା, ଏ ସାଧୁ ହଉଛନ୍ତି ଭଗବାନ ବ୍ୟାସଦେବ, ଯାହାକୁ କହନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ। ଇଏ ସାଧୁବାଣୀ ଆଜିର ବ୍ୟାସଙ୍କ ଲେଖା ସୁନ୍ଦର ଶ୍ଲୋକଟି। ଶ୍ଲୋକଟି ହେଲା ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଲ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଲି ବୈୟା ଶକେରେ ବୟମ। ଦେଖନ୍ତୁ, ଏଇ ଶ୍ଲୋକ ମାଧ୍ୟମରେ ବ୍ୟାସଦେବ କହିଲେ, ଯେତିକି ଦର୍ଶକ ବନ୍ଧୁ ଆପଣମାନେ ଏ ଚ୍ୟାନେଲ ମାଧ୍ୟମରେ ଆମର ଏ ସାଧୁବାଣୀକି ଶୁଣୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ବଢିଆ କଥା। ଏଇ ଶ୍ଲୋକ ମାଧ୍ୟମରେ ଭଗବାନ ବ୍ୟାସଦେବ 12 ଜଣଙ୍କ ନାଁ ରଖିଛନ୍ତି, 12ଟି ନାଁ। ଆଉ ଯୋଉ 12ଟି ନାଁ ରଖିଛନ୍ତି, ସବୁ ଦର୍ଶକମାନଙ୍କୁ ଅନୁରୋଧ କରୁଛି ଏ 12ଟି ନାଁ ଟିପି ନିଅନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ଏଇ 12ଟି ନାଁ ଯଦି ଆପଣମାନେ ଧରିବେ, କେବେ ରୋଗଗ୍ରସ୍ତ ଆପଣମାନେ ହେବେନି ଏବଂ କେବେ ଦରିଦ୍ର ହେବେନି। ସତ୍ୟ ବ୍ୟାସଦେବ କହିଛନ୍ତି ଏ ସାଧୁବାଣୀର ମହତ୍ଵ ମନେ ରଖନ୍ତୁ। 12ଟି ନାଁ କଣ କଣ? ସ୍ୱୟମ୍ଭୁ, ସ୍ୱୟମ୍ଭୁ ମାନେ ବ୍ରହ୍ମା। ବ୍ରହ୍ମାଙ୍କର ମନ୍ଦିର ନାହିଁ, କଳିଯୁଗରେ ବ୍ରହ୍ମା ଅପୂଜା, ପୂଜା ପାଆନ୍ତିନି ଆଜ୍ଞା। କିନ୍ତୁ ଗୋଟିଏ ଜାଗାରେ ମନ୍ଦିର ଅଛି ବ୍ରହ୍ମାଙ୍କର, କୋଉଠି? ଆଜମୀରର ପୁଷ୍କର ତୀର୍ଥରେ ବ୍ରହ୍ମାଙ୍କର ମନ୍ଦିର ଅଛି, ବ୍ରହ୍ମା ସେଇଠି ପୂଜା ପାଆନ୍ତି। ସ୍ୱୟମ୍ଭୁ। ତାପରେ ନାରଦ। ଆଜ୍ଞା, ନାରଦ ନା କିଏ ନ ଜାଣେ? ସ୍ୱର୍ଗପୁରର ଗୋଟିଏ ମାତ୍ର ସାମ୍ବାଦିକ, ତାଙ୍କ ନାଁ ହଉଛି ନାରଦ। ଇଏ ସ୍ୱର୍ଗପୁରର ସାମ୍ବାଦିକ। ଆଜ୍ଞା, ସାମ୍ବାଦିକ ଭାଇମାନେ ଯୋଉଠି ଯିଏ ଏ ପ୍ରୋଗ୍ରାମ ଆମର ଦେଖୁଥିବେ, ସେମାନେ ଖୁସି ହେବେ, କାରଣ ଆଜି ନାରଦଙ୍କ କଥା ମୁଁ କହୁଛି, ସେ ସ୍ୱର୍ଗପୁରର ସାମ୍ବାଦିକ। ଆଉ ଯେତିକି ସାମ୍ବାଦିକ ଭାଇମାନେ ଅଛନ୍ତି, ଏ ସମସ୍ତେ ବାସ୍ତବରେ ସାମ୍ବାଦିକମାନଙ୍କୁ ପୂଜା କରିବା କଥା, କାରଣ ଏମାନେ ସତ୍ୟ ଖବର ଆଣିକି ପ୍ରକାଶ କରାଉଛନ୍ତି, ଲୋକଲୋଚନକୁ ଆଣିପାରୁଛନ୍ତି ସତ୍ୟ ଜିନିଷକୁ। ତେଣୁ ଇଏ ନାରଦ ହେଲେ ସାମ୍ବାଦିକ ସ୍ୱର୍ଗପୁରର। ତାଙ୍କ ନାଁ ନାରଦ କାହିଁକି? ନା ରଦ, ନା ରଦ ମାନେ ତାଙ୍କ କଥାଟାକୁ ସ୍ୱର୍ଗପୁରରେ କେହି ରଦ୍ଦ କରିପାରିବେ ନାହିଁ, ଯାହାର କଥା ତା ନାଁ ନାରଦ। ଖାଲି ଏତିକି ନୁହେଁ, ନାରଂ ଦଦାତି ଇତି ହିଁ ନାରଦ। ନାରଂ ମାନେ ଜ୍ଞାନ, ଯିଏ ଜ୍ଞାନ ଦାନ କରିପାରେ, ଜ୍ଞାନ ଦେଇପାରେ, ତାକୁ କହନ୍ତି ନାରଦ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ପୁରାଣ ଭିତରେ ଏମିତିଆ ଗୋଟିଏ ଚରିତ୍ର ପାଇବେ ନାହିଁ ଯିଏ ନାରଦଙ୍କ ସହିତ ଦେଖା ହେଇଛି ଆଉ ଭଗବାନଙ୍କୁ ଭେଟ ପାଇନାହିଁ। ନା, ନାରଦଙ୍କ ସହିତ ଭେଟ ହେଇଛି ମାନେ ସେ ଭଗବାନଙ୍କ ଭେଟ ନିଶ୍ଚିତ ପାଇଥିବ, ନିଶ୍ଚିତ। ତେଣୁ ନାରଂ ଦଦାତି, ଜ୍ଞାନ ଦଦାତି, ଜ୍ଞାନ ଦାନ କରନ୍ତୁ ବୋଲି ତାଙ୍କ ନାଁ ନାରଦ। ଆଚ୍ଛା, ଆଉ ଗୋଟିଏ ଅର୍ଥକୁ ଯଦି ଯିବା, ନାରଂ ଦ୍ୟତି ଇତି ନାରଦ। ନାରଂ ମାନେ ଅଜ୍ଞାନତା, ପାପ, ଦ୍ୟତି ମାନେ ଖଣ୍ଡନ କରିବା। ପାପକୁ ଖଣ୍ଡନ କରନ୍ତି, ଅଜ୍ଞାନତାକୁ ଖଣ୍ଡନ କରିଦିଅନ୍ତି ବୋଲି ତାଙ୍କ ନାଁ ନାରଦ। ଇଏ ଦ୍ୱିତୀୟ, ବ୍ରହ୍ମା ନାରଦ, ସ୍ୱୟମ୍ଭୁ ନାରଦ ଶମ୍ଭୁ। ଶମ୍ଭୁ ମାନେ ଶିବ ଶଙ୍କର। ଆହା, ବାବାଙ୍କ କଥା କାହିଁ କହିବା ଆଜ୍ଞା, ଶିବଙ୍କ କଥା କାହିଁ କହିବା? ଶିବ ତ ଏମିତିଆ ଦିଅ ଯୋଉଠି ମିଳିବେନି ଆଜ୍ଞା। ଦୁଦୁରା ଫୁଲଟେ ଥୋଇଦିଅ ସନ୍ତୁଷ୍ଟ, ଯାହା ଟିକେ କରିଦିଅ ସନ୍ତୁଷ୍ଟ। ମନେ ପଡୁଛି ଆଜ୍ଞା ଗୋଟେ ଛୋଟିଆ କଥା। ଗୋଟେ ଚୋର ଦିନେ ଗଲା ଶିବ ମନ୍ଦିରକୁ ଚୋରି କରିବା ପାଇଁ। ଅନେଇଲା, ଶିବଙ୍କ ଲିଙ୍ଗ ଉପରେ ଗୋଟେ ବଡ ଘଣ୍ଟ ଅଛି, ସୁନାରେ ଘଣ୍ଟ। କହିଲା, ଆରେ ବା, ମୁଁ କାହିଁ କୁଆଡେ ଯିବି, ଏଇ ଘଣ୍ଟଟାକୁ ତ ନେଇଯିବି, ଏଇଟାକୁ ଯଦି ବିକିଦେବି ପୁଳାଏ ପାଇବି, ମୁଁ ତ ସାରା ଜୀବନ ବସିକି ଖାଇବି, କାହିଁ କୁଆଡେ ଯିବି। ଚିନ୍ତା କଲା ଏବଂ କଲା କଣ, ଘଣ୍ଟଟିକୁ ଖୋଲିବା ପାଇଁ ହାତ ବଢେଇଲା, ହାତ ପାଇଲାନି। ଚିନ୍ତା କଲା, ତଳେ ଗୋଟେ ଉଚ୍ଚା ଜାଗା ଥିଲେ ତାପରେ ଠିଆ ହେଇ ପଡି ଘଣ୍ଟଟାକୁ ଖୋଲି ଦିଅନ୍ତି।
ଉଚ୍ଚା ଜାଗା କୋଉଠି ପାଇବ? ପାଇଲାନି ତ ତଳେ ଗୋଡ ବୁଲଉ ବୁଲଉ ଶିବଲିଙ୍ଗ ଉପରେ ଗୋଡ ବାଜିଲା। କହିଲା, ଆରେ ଇଏ ତ ଉଚ୍ଚା ଜାଗା ଶିବଲିଙ୍ଗଟା, ଆରି ଉପରେ ଠିଆ ହେଇ ପଡିବି, ଘଣ୍ଟଟା ଖୋଲିକି ନେଇଯିବି। ଶିବ ଶଙ୍କର ଏମିତିଆ ଠାକୁର, ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ତାଙ୍କ ଲିଙ୍ଗ ଉପରେ ଯଦି ଦୁଦୁରା ଫୁଲଟିଏ ଥୋଇଦେବେ, ଶିବ କହିବେ ହଁ ସନ୍ତୁଷ୍ଟ, କ୍ୟା ଚାହିଏ ବୋଲୋ। ଯଦି ବେଲପତ୍ରଟିଏ ଥୋଇଦେବେ, ହଁ ଖୁସ ହୁଁ, କ୍ୟା ଚାହିଏ ବୋଲୋ। ଯଦି ପାଣି ଢାଳେ ଢାଳିଦେବେ, ହଁ ଖୁସ ହୁଁ, କ୍ୟା ଚାହିଏ ବୋଲୋ। ତେଣୁ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି ଆଶୁତୋଷ, ଅଳ୍ପରେ ସନ୍ତୁଷ୍ଟ, ଶୀଘ୍ର ସନ୍ତୁଷ୍ଟ, ସେଇଥିପାଇଁ ତାଙ୍କ ନାଁ ଆଶୁତୋଷ। ଏ ଚୋର ଗଲା, କଲା କଣ, ଲିଙ୍ଗ ଉପରେ ଠିଆ ହେଇ ପଡିଲା। ଠିଆ ହେଇ ପଡି ଯେତେବେଳେ ଘଣ୍ଟଟା ଖୋଲୁଛି, ଭଗବାନ ଶିବ ନିଜେ ତ୍ରିଶୂଳ ଧରିକି ଠିଆ ହେଇ ପଡିଲେ। ହଁ ହଁ, ବାସ୍ ବାସ୍। ଚୋର ଥରିଲା ଯେ ମୁଁ ଲିଙ୍ଗ ଉପରେ ଠିଆ ହେଇ ପଡିଛି, ପୁଣି ତାଙ୍କ ଘଣ୍ଟ ନଉଛି, ମତେ ମାରିଦେବେ ଏଇ କିଡ଼ା, ଇଏ ତ କ୍ରୋଧୀ ଦେବତା ନା, ମାରିଦେବେ ମତେ। ଚୋର ଥରିଲା। ଶିବ ଅନେଇଲେ, କହିଲେ ଖୁସ ହୁଁ। ଏ ଭକ୍ତ, ତୁମ କିତନା ବड़ा ଭଗତ, ଆରେ କେଡ଼େ ବଡ଼ ଭକ୍ତ ରେ ତୁ। ଚୋର କହିଲା, नहीं साहब, मैं भक्त भक्त कुछ नहीं हूं, मैं चोर हूं, मैं घंटा चोराने आई थी। ମୁଁ ଗୋଟେ ଚୋର, ମୁଁ ଘଣ୍ଟା ଚୋରି କରିବାକୁ ଆଇଥିଲି, ମତେ କଣ ଭକ୍ତ ବୋଲି ଆପଣ କହୁଛନ୍ତି? ଶିବ କହିଲେ, ନାଇଁ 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 ନାଇଁ, ଆରେ ତୁମସେ ଉଚ୍ଚା ଭଗତ मैंने दुनिया में किसी को नहीं देखा, ତୋଠୁ ବଡ ଭକ୍ତ ମୁଁ ଦୁନିଆରେ କାହାକୁ ଦେଖିନି। ଚୋର କହିଲା, ନା ବାବା, ମୁଁ ଭକ୍ତ ନୁହେଁ। ଶିବ କହିଲେ, ଶୁଣ, ଲୋକମାନେ ଅଛନ୍ତି ମୋ ଲିଙ୍ଗ ଉପରେ ବେଲପତ୍ରଟେ ଥୋଇ ଦେଇକି ବର ନେଇକି ପଳଉଛନ୍ତି, ଦୁଦୁରା ଫୁଲଟେ ଥୋଇକି ନେଇକି ପଳଉଛନ୍ତି, ଚମ୍ପା ଫୁଲଟେ ନେଇକି ପଳଉଛନ୍ତି ବର ନେଇକି, ପାଣି ଢାଳି ଢାଳି ଦଉଛନ୍ତି ବର ନେଇକି ପଳଉଛନ୍ତି। ତୁ କେଡେ ବଡ ଭକ୍ତରେ, ତୋ ଟୋଟାଲ ବଡିଟାକୁ ମାନେ ତୋ ଶରୀରଟାକୁ ମୋ ଲିଙ୍ଗ ଉପରେ ଥୋଇଦେଲୁ, କେଡେ ବଡ ଭକ୍ତ ତୁ। ଇଏ ଏମିତିଆ ଦେବତା, କୋପେ ବର ନହେଲେ ତପେ ବର। ଓମ୍ ନମଃ ଶିବାୟ ଖାଲି ଏତିକି କହିଦେଲେ ପ୍ରଭୁ ସନ୍ତୁଷ୍ଟ ହେଇଯାଆନ୍ତି, ତାଙ୍କର କିଛି ଆବଶ୍ୟକତା ନଥାଏ, କିଛି ବି ମାଗନ୍ତିନି କାହାକୁ। ଜଟାଟବୀ ଗଳଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲମ୍ବ୍ୟ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା ଜଟାକଟା ହଂସ ଭ୍ରମ ଭ୍ରମନ୍ୟ ଲିମ୍ପ ନିର୍ଝରି ବିଲୋଳ ବିଚିବଲ୍ହରି ବିରାଜମାନ ମୂର୍ଧନି ଧଗଂ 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 ଜ୍ୱଳ ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣଂ ମମ ଡମ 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 ନିନାଦ ଡମର୍ଦୟୋ ଚକାର ଚଣ୍ଡ ତାଣ୍ଡବ ତନୌ ତନୌ ଶିବ ଶିବ ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁର ଦୃଗନ୍ତ ସନ୍ତତି ପ୍ରମୋଦମାନ ମାନସେ। ଇଏ ହେଲେ ଶିବ ଶଙ୍କର। ଆହା, ତାଣ୍ଡବ ପ୍ରିୟ, ସବୁବେଳେ ତାଣ୍ଡବ କରିବାକୁ ଇଚ୍ଛା ଏବଂ ସବୁବେଳେ ଧ୍ୟାନ କରିବାକୁ ଇଚ୍ଛା, ସବୁବେଳେ ଶ୍ମଶାନରେ ରହିବାକୁ ଇଚ୍ଛା, ସବୁବେଳେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେବାର ଇଚ୍ଛା। ଇଏ ହଉଛି ଶିବଶଙ୍କର, ସ୍ୱୟମ୍ଭୁ ନାରଦ ଶମ୍ଭୁ। ତାପରେ କୁମାର। ଆମେ କୁମାର ବୋଲି କାହାକୁ କହନ୍ତି? କାର୍ତ୍ତିକେୟଙ୍କୁ କହନ୍ତି କୁମାର। 12ଟା ନାଁ। ଜ୍ଞାନୀ ଦର୍ଶକ ବନ୍ଧୁମାନେ, ଏ 12ଟି ନାଁ ନିହାତି ମନେ ରଖନ୍ତୁ, ସକାଳୁ ଉଠିକି ନିହାତି ଧରିବେ। କୁମାର କିଏ? କାର୍ତ୍ତିକେୟଙ୍କୁ କହନ୍ତି କୁମାର। ହଉ ହେଲା, ଆଉ କୁମାର କିଏ? ଅଶ୍ୱିନୀ କୁମାର, ତାକୁ ବି କହନ୍ତି କୁମାର। ହଉ ହେଲା, ଆଉ କୁମାର କିଏ? ଆଉ କୁମାର ହେଲେ ସନତ କୁମାର। ଇଏ ଚାରି ଭାଇ, ସନକ, ସନତନ, ସନନ୍ଦନ, ସନତନ, ଇଏ ହେଲେ ଚାରି ଭାଇ। ଏ ଯୋଉ ଚାରି ଭାଇ, ଏ ଚାରି ଭାଇଙ୍କ ଭିତରୁ ସନତ କୁମାର ହଉଛନ୍ତି ଜଣେ କୁମାର। ଇଏ ବ୍ରହ୍ମାଙ୍କର ମାନସ ପୁତ୍ର। ଜାଣିଛନ୍ତି ଆଜ୍ଞା ଏମାନଙ୍କର ବୟସ କେତେ? ଏମାନଙ୍କର ବୟସ, ଏମାନେ ଶିବଙ୍କ ଅପେକ୍ଷା ବୟସରେ ବଡ, କିନ୍ତୁ ଦେଖିବାକୁ ସବୁବେଳେ 5 ବର୍ଷ। 5 ବର୍ଷର ଛୁଆ ଯିଏ, ଆଙ୍କ ରୂପ ସେମିତି। କାହିଁକି ନା ଏମାନେ ଯେତେବେଳେ ଜନ୍ମ ହେଲେ, ବ୍ରହ୍ମା ତ ସୃଷ୍ଟିକର୍ତ୍ତା ନା, ସୃଷ୍ଟି କରିବାଟା ବ୍ରହ୍ମାଙ୍କ କାମ। ବ୍ରହ୍ମା ଡାକିଲେ, ପୁଅମାନେ ଶୀଘ୍ର ଶୀଘ୍ର ବଡ ହେଇଯା, ତମର ବିବାହ କରିଦବା, ବାହାଘର କରିଦବା, ବାହାଘର ସରିଲା ପରେ ତମର ବି ସଂସାର ହବ, ମୋ ସୃଷ୍ଟି ଧୀରେ ଧୀରେ ବଢିବ। ତ ସନତ କୁମାର ପଚାରିଲେ, ବାବା ଜନ୍ମ ହେଲେ କଣ ବଡ ହବା ନିହାତି ଜରୁରୀ? ବ୍ରହ୍ମା କହିଲେ ହଁ। ବଡ ହେଲେ କଣ ବିବାହ କରିବା ନିହାତି ଜରୁରୀ? ବ୍ରହ୍ମା କହିଲେ ହଁ। ବିବାହ କଲା ପରେ ପିଲା ଛୁଆ ହବା କଣ ଜରୁରୀ? ବ୍ରହ୍ମା କହିଲେ ହଁ। ସନତ କୁମାର କହିଲେ, ଆମେ ସିନା ବଡ ହେଲେ ବାହା ହବୁ, ତାପରେ ପିଲା ଛୁଆ ହବ, ସଂସାର ହବ। ଆମେ ବଡ ହବୁନି କି ବାହା ହବୁନି କି ପିଲା ଛୁଆର ବାପ ହବୁନି। ବୟସଟାକୁ ଅଟକେଇ ଦେଲେ ହାତରେ ତାଙ୍କର ନା, ସାଧୁ ସେମାନେ। କହିଲେ ସେଇଟ ଯୋଉ 5 ବର୍ଷର ପିଲା ଥିଲେ ସେଇ 5 ବର୍ଷର ହେଇକି ରହିଲେ। ଆପଣଙ୍କର ପୁରାଣରେ ଏମିତିଆ ଚରିତ୍ର ଆଉ କୋଉଠି ଦେଖିବାକୁ ମିଳିବନି ନା। ସବୁଦିନ 5 ବର୍ଷ, ସବୁବେଳେ 5 ବର୍ଷର ଛୁଆ। ଏ ଚାରି ଭାଇ ଯାକ, ତାଙ୍କର କାମ କଣ ଆଜ୍ଞା? ଜଣେ ବସିକି ଭଗବାନଙ୍କ କଥା କହିବ, ଆଉ 3 ଜଣ ବସିକି ଶୁଣିବେ। ପୁଣି ସେ 3 ଜଣରୁ ଜଣେ ଆସିକି ବସିବ, ସିଂହାସନ ଉପରେ ଭଗବାନଙ୍କ କଥା କହିବ, ଆଉ ତିନି ଜଣ ବସିକି ଶୁଣିବେ। ଆଙ୍କର ଦିନ ରାତି ଖାଲି ହରି କଥା, ହରି କଥା, ଆଉ କୌଣସି କଥା ନାହିଁ। ଏ ଚାରି ଭାଇଙ୍କର ସବୁବେଳେ ଏମିତି ଚାଲେ। ଦିନେ ଈଶ୍ୱର ପାର୍ବତୀ ଉପରେ ଯାଉଛନ୍ତି, ପାର୍ବତୀ ଅନେଇଲେ, ଶିବ ଅନେଇଲେ, ତଳେ ବସିଛନ୍ତି ଚାରି ଭାଇ, ଚାଲିଛି ହରି କଥା, ଆଲୋଚନା ଚାଲିଛି। କହିଥିଲି ନା ଏମାନେ ଶିବଙ୍କଠୁ ମଧ୍ୟ ବୟସରେ ବଡ। ଏମିତି ଆଲୋଚନା ଚାଲିଲା ବେଳେ ସନତ କୁମାର ଚାରି ଭାଇ ଯାକ ଉପରକୁ ଅନେଇଲେ, ଦେଖିଲେ ଶିବ ପାର୍ବତୀ ଯାଉଛନ୍ତି ଉପରେ। ଏମାନେ ଚାହିଁଦେଲେ, ତାଙ୍କ ହରି କଥା ଚାଲିଲା। ଶିବ କିଛି ଭାବିଲେନି, କିନ୍ତୁ ପାର୍ବତୀଙ୍କ ମନ ଟିକେ ଦୁଃଖ ହେଲା। ପାର୍ବତୀ କହିଲେ, ଚାରି ଜଣ ଯାକ ତମେ ଋଷିପୁତ୍ର, ଋଷି ତମେ ଚାରି ଜଣ ଯାକ ସାଧୁ। ମୋ ସ୍ୱାମୀ ହଉଛନ୍ତି ଦେବଦେବ ମହାଦେବ, ଆକାଶରେ ଯାଉଛନ୍ତି, ଆମେ ଉପରେ ଯାଉଛୁ। ତମେ ଚାରି ଭାଇ ଯାକ ଆମକୁ ନ ଦେଖିଥାନ୍ତ ସେ ଅଲଗା କଥା, ତମେ ଦେଖିଲ ଆମେ ଯାଉଛୁ ଉପରେ, ଟିକେ ସମ୍ମାନ ଜଣେଇଲନି, ମତେ ନ ଜଣାଅ। ମୋ ସ୍ୱାମୀ ହଉଛନ୍ତି ଦେବଦେବ ମହାଦେବ, କେଡେ ବଡ ଠାକୁର, ଟିକେ ସମ୍ମାନ ଜଣେଇବାକୁ ତମ ଇଚ୍ଛା ହେଲାନି, ମୁଣ୍ଡିଆଟେ ମାରି ପାରିଲନି। ତମେ ଓଟଙ୍କ ଭଳିଆ ଉପରୁ ଖାଲି ଅନେଇକି ରହିଲ। ଯା, ଅଭିଶାପ ଦଉଛି, ଚାରି ଭାଇ ଯାକ ଓଟ ହେଇଯା। ଚାରି ଭାଇ ଯାକ ଓଟ ହେଇଗଲେ। ବାସ୍, ଶିବ ପାର୍ବତୀ ପଳେଇଗଲେ। ଯେତେବେଳେ ଫେରିଲେ କୈଳାସକୁ ଶିବ ପାର୍ବତୀ, ଶିବ ପାର୍ବତୀଙ୍କୁ ପଚାରିଲେ, କହିଲେ ପାର୍ବତୀ, ଯୋଉ କାମଟା କଲ ଠିକ କାମ କଲନି। ପାର୍ବତୀ କହିଲେ କାଇଁ, ଅସୁବିଧା କଣ? କହିଲେ ନାଇଁ ନାଇଁ, ଅସୁବିଧା ହଉଛି ଏଇଆ, ତମେ ସେ ଚାରି ଭାଇଙ୍କୁ ଅଭିଶାପ କାହିଁକି ଦେଲ? କହିଲେ ମୁଁ ଏଇଥିପାଇଁ ଅଭିଶାପ ଦେଲି ଯେ ସେମାନେ ତମକୁ ଦେଖିଲେ ମୁଣ୍ଡିଆ ମାରିଲେନି, ସମ୍ମାନ ଜଣେଇଲେନି, ସେଇଥିପାଇଁ ଅଭିଶାପ ଦେଲି। ଶିବ କହିଲେ ପାର୍ବତୀ ଜାଣିଛ ସେ ଚାରି ଭାଇ ଯାକଙ୍କର ବୟସ କେତେ? ପାର୍ବତୀ କହିଲେ କେତେ? କୁନି ଛୁଆ ଗୁଡାକ, 5 ବର୍ଷର ଛୁଆ ଭଳିଆ ଦିଶୁଛନ୍ତି, ସାଧୁପୁତ୍ର ଋଷିପୁତ୍ର, ଆଉ ବୟସ କେତେ କଣ? ଶିବ କହିଲେ ନାଇଁ, ସେ ଚାରି ଭାଇ ଯାକ ବୟସରେ ମୋ ଠାରୁ ବଡ। ଆଚ୍ଛା କହିଲ ଦେଖି, ମୋଠୁ ବଡ ଯିଏ ସେ କଣ ମତେ ମୁଣ୍ଡିଆ ମାରିବ? କହିଲେ ନା, ବଡ ମାନଙ୍କୁ ମୁଣ୍ଡିଆ ମାରନ୍ତି ନା। ବ୍ୟାସ କହିନାହାନ୍ତି ଆଉ ଗୋଟେ ଶ୍ଲୋକ, ଅଭିବାଦନଶୀଲସ୍ୟ ନିତ୍ୟ ବୁଦ୍ଧ ପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋ ବଲଃ। ଯଦି ଅଭିବାଦନ କରିବେ, ଯଦି ଗୁରୁଜନ ମାନଙ୍କୁ ସମ୍ମାନ ଦେଖେଇବେ, ଚାରିଟା ଜିନିଷ ବଢିଯିବ ଆଜ୍ଞା। କଣ? ଆୟୁର୍ ବିଦ୍ୟା ୟଶୋ ବଲ। ଆପଣଙ୍କର ଆୟୁଷ ବଢିଯିବ, ବିଦ୍ୟା ବଢିଯିବ, ଯଶ ବଢିଯିବ, ବଳ ବଢିଯିବ। ତେଣୁ ସେମାନେ ମତେ କାହିଁ ମୁଣ୍ଡିଆ ମାରିଥାନ୍ତେ, ସେମାନେ ତ ମୋଠୁ ବୟସରେ ବଡ। କଣ ଆଜ୍ଞା, ଏ ଓଟ ରୂପରେ ରହିବେ ଚାରି ଭାଇ ନା ଓଟ ରୂପ ପରିବର୍ତ୍ତନ ହବ? ଆଗରେ ଆଲୋଚନା କରିବା ନା, ନେଇଯିବା ଗୋଟିଏ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, କଥା ଥିଲା ଚାରି ଭାଇ ଯାକ ଓଟ ହେଇଯାଇଛନ୍ତି ପାର୍ବତୀଙ୍କ ଅଭିଶାପରେ। ଶିବ କହୁଛନ୍ତି ପାର୍ବତୀକୁ ତମେ ଠିକ କଲନି, କାହିଁକି ଅଭିଶାପ ଦେଲ, ସେମାନେ ତ ମୋଠୁ ବୟସରେ ବଡ, ମୁଁ ତାଙ୍କୁ ମୁଣ୍ଡିଆ ମାରିବା କଥା, କିନ୍ତୁ ମୁଁ ତାଙ୍କୁ ମୁଣ୍ଡିଆ ମାରିଲିନି। କଣ କରିବା ତାହେଲେ, ଭୁଲ ତ ହେଇଗଲା। ପାର୍ବତୀ କହିଲେ ନାଇଁ, ତମେ ଜଗତ ଜନନୀ, ତମେ ଦେଖି ଚାହିଁକି ଅଭିଶାପ ଦବ, ତମେ ଦୁନିଆର ମା, ମା ଯୋଉ ଗାଳିଟା ଦିଏ ଏଇଟା ପଡିଯାଏ। ତେଣୁ ଶୁଣ, ତମେ କେବେ ସେମିତି ଅଭିଶାପ କାହାକୁ ଦିଅନି। ଚାଲ ଯିବା ସେମାନଙ୍କ ପାଖକୁ। ଶିବ ପାର୍ବତୀ ଆସିଲେ ସନତ କୁମାର ଚାରି ଭାଇଙ୍କ ପାଖକୁ। ଚାରି ଭାଇ ବସିଛନ୍ତି, ଦେଖିଲେ କଣ, ଗୋଟିଏ ଭାଇ ଓଟ ରୂପରେ ବସିଛି ସିଂହାସନ ଉପରେ, ଆଉ ତିନି ଜଣ ଓଟ ତଳେ ବସିକି ଶୁଣୁଛନ୍ତି। ଇଏ ଓଟ ହିସାବରେ ହରି କଥା କହୁଛି। ପୁଣି ସିଏ କହିସାରିଲା ପରେ ଆଉ ଗୋଟିଏ ଭାଇ ଆସୁଛି ସିଂହାସନ ଉପରକୁ, ସିଏ ହରି କଥା କହୁଛି, ଆଉ ତିନି ଜଣ ବସିକି ଶୁଣୁଛନ୍ତି। ଶିବ ପାର୍ବତୀ ପାଖରେ ଆସିକି ପହଞ୍ଚିଲେ। କେମିତି ଅଛନ୍ତି ଋଷି କୁମାର? ଶିବ ପଚାରିଲେ। ସନତ କୁମାର ଅନେଇଲେ, ଭଲ ଅଛି। ଭଲ ଅଛ? ନାଇଁ, କଥା ଟିକେ ଭୁଲ ହେଇଗଲା, ଆଉ ପାର୍ବତୀ ଜାଣିପାରିଲେନି, ଆପଣମାନଙ୍କୁ ଅଭିଶାପ ଦେଇଦେଲେ, ଓଟ ଶରୀର ପ୍ରାପ୍ତ ହେଲେ ଆପଣମାନେ, ଆପଣମାନଙ୍କୁ ଦୁଃଖ ଲାଗୁଥିବ, କଷ୍ଟ ହଉଥିବ। ଶିବ ପଚାରିଲେ। ତ ସନତ କୁମାର ଯୋଉ ଉତ୍ତର ଦେଲେ, କହିଲେ ହେ ଶଙ୍କରଜୀ, ମଣିଷ ଦେହ ଧାରଣ କରିଥିଲୁ, ଓଟ ଦେହ ଧାରଣ କଲୁ, କଷ୍ଟ ହଉଛି? ନାଇଁ, ଆମେ ବହୁତ ଖୁସିରେ ଅଛୁ, ଆଗ ଅପେକ୍ଷା ଅଧିକ ଆନନ୍ଦ। କେମିତି? ଶିବ ପଚାରିଲେ କେମିତି ଆନନ୍ଦ? କହିଲେ ଶୁଣ, ଯେତେବେଳେ ମଣିଷ ଶରୀରଟା ଥିଲା ଆମର ଖାଇବା ଚିନ୍ତା ଥିଲା, କଣ ଖାଇବୁ। ଯେତେବେଳେ ମଣିଷ ଶରୀର ଧରିଥିଲୁ ଆମେ, ଆମର ଚିନ୍ତା ଥିଲା ଆମେ ମଳତ୍ୟାଗ କରିବା ପରେ ଶୌଚ ହବୁ, ପରିସ୍ରା ଗଲା ପରେ ଶୌଚ ହବୁ, ଗାଧେଇବା ଚିନ୍ତା ଥିଲା, କେମିତି ଗାଧେଇବୁ।
କିନ୍ତୁ ଓଟ ଶରୀର ପ୍ରାପ୍ତ ହେଲା ପରେ ଆଉ ସେ କାମ ଗୁଡା ପାଇଁ ଚିନ୍ତା ନାହିଁ ନା। ମଳତ୍ୟାଗ କଲା ପରେ ଶୌଚ ହବାର ନାହିଁ, ପରିସ୍ରା କଲା ପରେ ଶୌଚ ହବାର ନାହିଁ, ଗାଧେଇବା କୋଉଦିନ ଇଚ୍ଛା ହେଲେ ଗାଧେଇଲୁ, ନହେଲେ ନାହିଁ। ଆମେ ଆରାମରେ ଆମେ ହରି କଥା କହିବା ପାଇଁ ଅଧିକ ସମୟ ପାଉଛୁ। ଇଏ ତ ଆମ ପାଇଁ ଭଲ ହେଲା, ବରଦାନ ହେଲା। ଶିବ ପାର୍ବତୀଙ୍କୁ ଅନେଇଲେ, ଦେଖିଲ ଏଡେ ନିର୍ମଳ ହୃଦୟ, ଦେଖୁଛ ଏଇମାନେ ହିଁ ସାଧୁ, ଆଉ ଏଇମାନଙ୍କ ବାଣୀ ହିଁ ତ ସାଧୁ ବାଣୀ, ଏଇମାନଙ୍କ କଥା ଶୁଣିଲେ ତ ଆମେ ପବିତ୍ର ହବା। ଇଏ ତ ହେଲା ସାଧୁବାଣୀର ମହତ୍ଵ। ଆସନ୍ତୁ, କେତେ ଜଣ ଗଲେ? ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, ଚାରି ଗଲେ। ତାପରେ କପିଳ, ଭଗବାନ କପିଳ। ଏ କପିଳ କିଏ? ବାପାଙ୍କ ନାଁ କର୍ଦ୍ଦମ ଋଷି, ମାଙ୍କ ନାଁ ଦେବହୂତି। ମନେ ରଖିବେ ଆଜ୍ଞା ଏ ଋଷିମାନଙ୍କ ନାଁ। ତାଙ୍କ ନାଁ ହଉଛି ଭଗବାନ କପିଳ। 32 ଅବତାର ଭିତରୁ ଭଗବାନଙ୍କର ଇଏ ଗୋଟିଏ ଅବତାର, କପିଳ ଅବତାର। କହନ୍ତି କପିଳ ଗୋସାଇଁ, ଭାଗବତରେ ଲେଖା ଅଛି, କହନ୍ତି କପିଳ ଗୋସାଇଁ ସେ ଦେବହୂତି ମୁଖ ଚାହିଁ ମା ହେଲେ ଦେବହୂତି। ଯୋଉ କଥାଟା ସ୍ୱାମୀ ତା ସ୍ତ୍ରୀକୁ କହିପାରିବନି, ସେ କଥା ପୁଅ ତା ମାକୁ କହିଥିଲା। କହନ୍ତି କପିଳ ଗୋସାଇଁ ସେ ଦେବହୂତି ମୁଖ ଚାହିଁ ଭୋ ମାତ ହୁଅ ସାବଧାନ, କହୁଅଛି ମୁଁ ଗର୍ଭ ଜ୍ଞାନ। ଇଏ ହେଲେ କପିଳ। ତାପରେ କପିଳ ମନୁ। ମନୁ କିଏ? ବୈବସ୍ୱତ ମନୁ। ଗତ ଅଧ୍ୟାୟରେ ଆଲୋଚନା ହେଇଥିଲା, ଯୋଉ ମନୁ ଋଷିଙ୍କର ପ୍ରଣୀତ ଧର୍ମଶାସ୍ତ୍ର ସତ୍ୟ ଯୁଗରେ ଚାଲିଛି, ଇଏ ହେଲେ ସେ ମନୁ। ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ମନୁ। ତାପରେ ପ୍ରହ୍ଲାଦ। ଆହା, ହିରଣ୍ୟକଶ୍ୟପୁର ପୁତ୍ର ପ୍ରହ୍ଲାଦ। ଏ ଜ୍ଞାନୀ ମଣ୍ଡଳୀ, ଜଣେ ପାପୀ କେବେ ତା ପୁଅକୁ କହିବ କି ତୁ ହରିଭଜନ କର ବୋଲି? ନାଇଁ ନା। ଆଚ୍ଛା, ଜଣେ ପାପୀ ଯେତେବେଳେ ମଞ୍ଜି ପୋତିବ, ଅନ୍ୟମନସ୍କ ହେବେନି ଆଜ୍ଞା, ଧ୍ୟାନରେ ଶୁଣିବେ। ମୁଁ ମଞ୍ଜିଟା ପୋତିଲା ବେଳେ ମୋ ମନର ଅବସ୍ଥା ଯାହା ଥିବ, ଏ ଗଛଟା ସେମିତି ହବ। ସନ୍ତାନଟି ଆମ ଛୁଆ ଅବାଟିଆ ନ ହୁଅନ୍ତୁ, ସାଧୁବାଣୀର ମହତ୍ଵ। ଆମ ଛୁଆମାନେ ଠିକ ରାସ୍ତାରେ ଚାଲନ୍ତୁ, ଆମ ଛୁଆମାନେ 5 ଜଣରେ ଜଣେ ହେଇକି ଠିଆ ହୁଅନ୍ତୁ। ସେଟା ଛୁଆଙ୍କର ଭୁଲ ନୁହେଁ, ଭୁଲଟା ଆମ ମାନଙ୍କର। ଆମେ ଯଦି ଠିକ ସମୟରେ ମାଟିର ଅନୁକୂଳ ପାଗ ଦେଖି ଠିକ ସମୟରେ ମନକୁ ଠିକ ରଖି ମଞ୍ଜିଟା ବୁଣିଥିବା, ସେ ଗଛଟା ଠିକ ଗଛ ହବ। ଦେଖନ୍ତୁ, ମୁଁ କାହିଁ ଏ କଥା କହିଲି ନା, ପ୍ରହ୍ଲାଦର ବାପା ହେଲେ ହିରଣ୍ୟକଶ୍ୟପ, ସିଏ ତାଙ୍କ ମାଙ୍କ ନାଁ ହଉଛି କୟାଧୁ। ଯେତେବେଳେ ଏକାଠି ହେଇଥିବେ, ହିରଣ୍ୟକଶ୍ୟପ ହଉଛି ଶିବ ଭକ୍ତ, ସିଏ ମଞ୍ଜିଟା ବୁଣିଲା ବୋଲେ ତ ଶିବ ଶିବ କହିକି ମଞ୍ଜିଟା ବୁଣିଥିବ। କିନ୍ତୁ ଏ ଯୋଉ ଗଛଟା ହେଲା ପ୍ରହ୍ଲାଦ ରୂପକ ଗଛ, ଏ ଗଛଟା ହରି ହରି କାହିଁ କହିଲା? ଟିକେ ମନେ ପକାନ୍ତୁ ଆଜ୍ଞା, କାହିଁ କହିଲା ହରି ହରି? ତାର କାରଣ ସୁନ୍ଦର କଥାଟିଏ। ଯୋଉଦିନ ହିରଣ୍ୟକଶ୍ୟପ ତପସ୍ୟା କରିବାକୁ ଗଲା, ସ୍ତ୍ରୀ କୟାଧୁ ହଉଛି ବିଷ୍ଣୁ ଭକ୍ତା, ପରମ ବିଷ୍ଣୁ ଭକ୍ତା। ତପସ୍ୟା କରିବାକୁ ଗଲା ବେଳେ ହିରଣ୍ୟକଶ୍ୟପ କହିଲା, ମୁଁ ଅନେକ ଦିନ ପରେ ଫେରିବି ତପସ୍ୟା ପରେ, ମତେ ଅପେକ୍ଷା କରିଥିବୁ। ଚାଲିଲା, ଘୋର ଜଙ୍ଗଲ ଭିତରେ ପହଞ୍ଚି ଗଲା ପରେ ଗୋଟିଏ ବୃକ୍ଷ ମୂଳରେ ବସିଲା ଏବଂ ବସିଲା ପରେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଜପ କରିବା ଆରମ୍ଭ କଲା ହିରଣ୍ୟକଶ୍ୟପ। ଅଳ୍ପ ଦିନ ଜପ କରିଛି, ହଠାତ୍ ଗୋଟେ ଚଢେଇ ଆସି କୋଉଠି ବସି ପହଞ୍ଚିଲା। ଚଢେଇଟି ଗଛ ଡାଳରେ ବସିଲା। ଇଏ ଯେତେବେଳେ କହିଛି ଓମ୍ ନମ ଶିବାୟ, ଏ ଚଢେଇଟା ତା ସ୍ୱର ସାଙ୍ଗରେ ସ୍ୱର ମିଳେଇକି କହିଲା ଓମ୍ ନମ ଭଗବତେ ବାସୁଦେବାୟ। ଇଏ ତ ନାରାୟଣ ନାଁ ଶୁଣିଲେ ବିଗିଡି ଯାଏ ନା ହିରଣ୍ୟକଶ୍ୟପ। କହିଲା ମୋ ଶତ୍ରୁର ନାଁ କିଏ ଧରିଲା? ଖଡଗ ବାହାର କରିକି ବାହାରିଲା, କହିଲା ମାରିଦେବି। କାହିଁକି ନା ଭାଇ କି ମାରିଛି ନାରାୟଣ, ଭାଇ କି ମାରିଛନ୍ତି ନା, ତା ଭାଇ କିଏ? ହିରଣ୍ୟାକ୍ଷ ହଉଛି ହିରଣ୍ୟକଶ୍ୟପୁର ଭାଇ। ହିରଣ୍ୟାକ୍ଷକୁ ବରାହ ଅବତାରରେ ଭଗବାନ ବଦ୍ଧ କରିଥିଲେ, ସେଇ ଦିନଠୁ ଇଏ ହେଇଛି ଶତ୍ରୁ। ଚିନ୍ତା କରନ୍ତୁ, ଏ ଚଢେଇ କହୁଛି ଓମ୍ ନମ ଭଗବତେ ବାସୁଦେବାୟ। ଇଏ ଯେତେବେଳେ ଓମ୍ ନମ ଶିବାୟ କହିଲା, ଚଢେଇ କହିଲା ଓମ୍ ନମ ଭଗବତେ ବାସୁଦେବାୟ। ଇଏ ସହିପାରିଲାନି, ଯେତେବେଳେ ଖଡଗ ବାହାର କଲା ଚଢେଇକି ମାରିଦବ ବୋଲି, ଚଢେଇ ଉଡ଼ିକି ପଳେଇଲା। କହିଲା ହଁ ପଳେଇଲା, ଆଉ ଆସିବନି। ପୁଣି ବସିଲା ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ପୁଣି ଯେତେବେଳେ କହିଲା, ପୁଣି ଚଢେଇ ଉଡ଼ିକି ଆସି ବସିଲା ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ନମ ଭଗବତେ ବାସୁଦେବାୟ। କହିଲା ନାଇଁ, ତପସ୍ୟା କରିହବନି, ବେଳା ଭଲ ନଥିଲା, ମୁଁ ଘରୁ ବାହାରିଲା ବେଳେ ଫେରିଯିବି। ଫେରିଗଲା ହିରଣ୍ୟକଶ୍ୟପ। ଘରେ ଯାଇକି ଯେତେବେଳେ ପହଞ୍ଚିଲା, କୟାଧୁ ଋତୁସ୍ନାତା, ଏବଂ ସେଇଦିନ ହଉଛି ସପ୍ତମ ଦିନ।
ଦେଖନ୍ତୁ ଆପଣମାନେ, ଯେତେବେଳେ ପହଞ୍ଚିଗଲା, ସ୍ୱାମୀର ପାଦ ଧୋଇଦେଲା, ଭିତରକୁ ନେଇ ଆସିଲା। ବସିଲା ପରେ ସ୍ୱାମୀ ପଚାରିଲା, କୟାଧୁ, ତମେ ତ କହୁଥିଲ ଅନେକ ଦିନ ପରେ ଫେରିବ, ଏତେ ବେଗି କଣ ଫେରିଲ? ହିରଣ୍ୟକଶ୍ୟପ କହୁଛି, କୟାଧୁ, ମୁଁ ତପସ୍ୟା କରିବାକୁ ଯାଇଥିଲି, କିନ୍ତୁ ତପସ୍ୟା କରିପାରିଲିନି। କାହିଁକି ନା ମୁଁ ଯେତେବେଳେ ଓମ୍ ନମ ଶିବାୟ କହିଲି, ଗୋଟେ ଚଢେଇ କୋଉଠି ଥିଲା, ମୋ ଶତ୍ରୁର ନାଁଟାକୁ ବାରମ୍ବାର ଉଚ୍ଚାରଣ କଲା। କହିଲା, କଣ କହିଲା ଚଢେଇ, କଣ କହିଲା? କୟାଧୁ ପଚାରିଲା। ହିରଣ୍ୟକଶ୍ୟପ କହୁଛି, ଚଢେଇ ଓମ୍ ନମୋ ଭଗବତେ ବାସୁଦେବାୟ କହିଲା। ନିଜ କାନକୁ କୟାଧୁ ବିଶ୍ୱାସ କରିପାରିଲାନି। ହେଲା, ହଁ, ଶତ୍ରୁ ଭାବରେ ହଉ ପଛେ ମୋ ସ୍ୱାମୀଙ୍କ ପାଟିରେ ଭଗବାନଙ୍କ ନାଁଟା ତ ପଶିଲା। ଦିନେ ଯାହା ପାଟିରେ ଓମ୍ ନମ ଭଗବତେ ବାସୁଦେବାୟ ପଶୁ ନଥିଲା, ଆଜି ପଶିଲା ତ ଠିକ ଅଛି। ଗୋଡ଼ ଧୋଇଦେଲା, ଖାଇବାକୁ ବାଢିଦେଲା। ସ୍ୱାମୀ ଖାଇ ବସିଲା ବେଳେ ପୁଣି ଥରେ ପଚାରିଲା, ସ୍ୱାମୀ, ଚଢେଇ କଣ କହିଲା? ନା ଓମ୍ ନମ ଭଗବତେ ବାସୁଦେବାୟ କହିଲା। ଯେତେବେଳେ ଶୋଇବାକୁ ଗଲେ ପୁଣି କୟାଧୁ ପଚାରିଲା, ସ୍ୱାମୀ, ଚଢେଇ କଣ କହିଲା? ନା ଓମ୍ ନମ ଭଗବତେ ବାସୁଦେବାୟ କହିଲେ। ଶୋଇଲେ ସାଙ୍ଗ ହେଇକି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ। ମିଳନ ହେଲା। ଯେତେବେଳେ ରଜବୀର୍ଯ୍ୟ ମିଳନ ହବାର ସମୟ ଆସିଲା, କୟାଧୁ ଚୁପ୍ କି ସ୍ୱାମୀର କାନ ପାଖରେ, କାରଣ କୟାଧୁ ଜାଣିଛି ଏଇ ସମୟଟା ମୂଲ୍ୟବାନ, ଚିନ୍ତାଧାରାଟା ରହିବା ଦରକାର, ଭଲ ସନ୍ତାନଟିଏ ହବ। ଚୁପ୍ କି କୟାଧୁ ହିରଣ୍ୟକଶ୍ୟପର କାନ ପାଖରେ ପଚାରିଲା, ଚଢେଇ କଣ କହିଲା? ନା ଚଢେଇ ଓମ୍ ନମୋ ଭଗବତେ ବାସୁଦେବାୟ କହିଲା। ରଜବୀର୍ଯ୍ୟ ଏକାଠି ହେଲେ, ଗଛ ଜନ୍ମ ହେଇ ପଡିଲା ପ୍ରହ୍ଲାଦ, ବିଷ୍ଣୁ ଭକ୍ତ। ଆହା, ପ୍ରହ୍ଲାଦ। ତାପରେ ଜନକ। ଜନକ କିଏ? ଏ 12 ଜଣଙ୍କ ଭିତରେ ଜନକଙ୍କ ନାଁ ସୀତାଙ୍କ ବାପା ଜନକ। ତାପରେ ଭୀଷ୍ମ, ଅତିଥି ବୀର, ମହାଭାରତର ବଡ ବୀର, ସବୁଠୁ ବଡ ବୀର ପିତାମହ ଭୀଷ୍ମ 12 ଜଣଙ୍କ ଭିତରେ ଜନକ, ଭୀଷ୍ମ, ବଲି, ଯୋଉ ବଳି ତିନି ପାଦ ଭୂମି ବାମନଙ୍କୁ ଦାନ ଦେଇ ଅମର ହେଇଯାଇଥିଲା, ଯୋଉ ବଳିର ନାଁ ଆଜି ପର୍ଯ୍ୟନ୍ତ ଦାନବୀର ହିସାବରେ ଅଛି। ବୟାସକୀ। ବୟାସକୀ କିଏ? ବ୍ୟାସଙ୍କର ସନ୍ତାନ, ଯାହାଙ୍କ ନାଁ ଶୁକଦେବ, ଯିଏକି ଭାଗବତ 7 ଦିନ ପରୀକ୍ଷିତଙ୍କୁ ଗଙ୍ଗା ନଦୀ କୂଳରେ ଶୁଣେଇଥିଲେ। ବଲି ବୟାସକୀର ବୟମ, ବୟମ ମାନେ ୟମ, ୟମ ମାନେ ଯମ। ଏ 12 ଜଣଙ୍କର ଶେଷ ନାଁଟା ହଉଛି ଯମ। ଏଇ 12ଟି ନାଁ ପ୍ରତ୍ୟେକ ଦିନ ସକାଳୁ ଯଦି ଆପଣମାନେ ଧରନ୍ତି, ଆଗେ ଖାଲି ଉଚ୍ଚାରଣ କରନ୍ତି, ଜୀବନରେ କେବେ ଗରିବ ହେବେନି, କେବେ ରୋଗଗ୍ରସ୍ତ ହେବେନି। ମାନନ୍ତୁ ଏ କଥା, ଆପଣମାନଙ୍କର ମଙ୍ଗଳ ହବ। ଇଏ ତ ଥିଲା ଆଜିର ସାଧୁବାଣୀ।